କି ଅବସ୍ଥା କରି ରଖିଛନ୍ତି। ମଣିଷମାନେ ହେଉଛନ୍ତି ଏ ଜଗତର ସବୁଠାରୁ ଶ୍ରେଷ୍ଠ ଜୀବ, କାହିଁକି ନା ତାଙ୍କର ବୁଦ୍ଧି ଓ ବିବେକ ଅଛି।
ଗଣେଶ ହେଉଛନ୍ତି ଆଦ୍ୟ ଦେବ। ଯେଉଁ ଦେବତାଙ୍କର ପୂଜା ହେଉନା କାହିଁକି, ଆଦ୍ୟରେ ପୂଜା ପାଆନ୍ତି ପ୍ରଭୁ ଶ୍ରୀ ଗଣେଶ। ଗଣେଶ ଚତୁର୍ଥୀ ଅବସରରେ ଜୀବୋଦୟ ଫାଉଣ୍ଡେସନ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଆଜି କଟକ ଏବଂ ଭୁବନେଶ୍ୱର ସହରର ବିଭିନ୍ନ ରାସ୍ତାକଡ଼ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୌରବ ରାଜ ସ୍ୱାଇଁ ନାମକ ଛୋଟ ପିଲାଟି ବାଲ ଗଣେଶଙ୍କର ରୂପ ଧରି ହାତରେ ପ୍ଲାକାର୍ଡ ଧରି ବୁଲି ବୁଲି ଲୋକଙ୍କୁ ସଚେତନତା ବାର୍ତ୍ତା ବାଣ୍ଟୁଛନ୍ତି। କେଉଁଠି ଗୋମାତାଙ୍କୁ ଖାଇବାକୁ ଦେଉଛନ୍ତି ତ ଅନ୍ୟ କେଉଁଠି କୁକୁରଙ୍କୁ ସ୍ନେହ ପ୍ରଦାନ କରୁଛନ୍ତି ଏବଂ ପୁଣି କେଉଁଠି ବୃକ୍ଷରୋପଣ ମଧ୍ୟ କରୁଛନ୍ତି। ଯେମିତି ଲାଗୁଛି ସତରେ ପ୍ରଭୁ ଗଣେଶ ନିଜେ ଧରାପୃଷ୍ଠରେ ଅବତରଣ କରି ଲୋକମାନଙ୍କୁ ଏକ ସୁସ୍ଥ ଏବଂ ସୁନ୍ଦର ପୃଥିବୀ ନିର୍ମାଣ କରନ୍ତୁ ବୋଲି ବାର୍ତ୍ତା ବାଣ୍ଟୁଛନ୍ତି। ସେହିପରି ଅନେକ ସ୍ଥାନରେ ଗଣେଶ ବେଶଧାରୀ ବାଳକ ଜଣକ ଲୋକମାନଙ୍କୁ ପ୍ଲାଷ୍ଟିକ ଯୋଗୁଁ ଗୋରୁ ଗାଈ କିପରି ଭାବରେ ରୋଗଗ୍ରସ୍ତ ହେଉଛନ୍ତି ଏବଂ ପରିବେଶ ମଧ୍ୟ ଦୂଷିତ ହେଉଛି, ସେହି ବିଷୟରେ ସଚେତନ କରାଉଛନ୍ତି।
ମଣିଷଙ୍କୁ ବୁଝାଇବା ପାଇଁ ବାରମ୍ବାର ପ୍ରାକୃତିକ ଦୁର୍ବିପାକ ଯଥା ବାତ୍ୟା, ବନ୍ୟା, ସୁନାମି ଓ ଭୂମିକମ୍ପ ଭଳି ପରିସ୍ଥିତି ମଧ୍ୟ ଆସିଛି। କିଛି ବର୍ଷ ପୂର୍ବେ କରୋନା ଭଳି ଏକ ମହାମାରୀ ମଧ୍ୟ ଆସିଥିଲା, ଯାହାଦ୍ୱାରା ମଣିଷମାନେ ତାଙ୍କ ଘର ଭିତରେ ଏକ ବନ୍ଦୀ ଜୀବନ କାଟୁଥିଲେ। କିନ୍ତୁ ମଣିଷ ଏଥିରୁ କିଛି ଶିଖିପାରିଲେ ନାହିଁ। କୁକୁର ଭଳି ଏକ ବିଶ୍ୱସ୍ତ ଜୀବ, ଯାହାକି କାଳ ଭୈରବଙ୍କର ବାହନ, ତାକୁ ଏ ଦୁନିଆରୁ ସମ୍ପୂର୍ଣ୍ଣ ନଷ୍ଟ କରିବାକୁ ବସିଛି। ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚଲାଉଛନ୍ତି। ଗାଈକୁ ଗୋମାତା କହୁଛନ୍ତି ଓ ପୂଜା କରୁଛନ୍ତି, କିନ୍ତୁ ସେଇ ଗାଈ କ୍ଷୀର ନଦେଲେ ତାକୁ କସାଇ ଖାନାକୁ ବିକି ଦେଉଛନ୍ତି। ଦିନକୁ ଦିନ ଗୋହତ୍ୟା ବଢୁଛି। ଯେ ଏସବୁ ପାଇଁ କିଏ ଦାୟୀ? ଏସବୁକୁ କିଏ ରୋକିପାରିବ? କେବଳ ମଣିଷ ନିଜେ। ଈଶ୍ୱର ସମସ୍ତଙ୍କ ଦେହରେ ବିଦ୍ୟମାନ।
ଛୋଟ ବାଲ ଗଣେଶ ସମସ୍ତଙ୍କୁ ଅନୁରୋଧ କରି ବୁଝାଉଛନ୍ତି ଯେ ସମସ୍ତ ଜୀବଙ୍କ ଶରୀରରେ ଈଶ୍ୱର ବିଦ୍ୟମାନ। ତେଣୁ ଯଦି ଲୋକମାନେ ସମସ୍ତ ଜୀବଙ୍କୁ ଭଲ ପାଇବା ସହିତ ସେମାନଙ୍କୁ ସୁରକ୍ଷା ଦେବେ, ତେବେ ସତରେ ସମସ୍ତେ ପ୍ରଭୁଙ୍କ କୃପା ଓ ଆଶୀର୍ବାଦ ପାଇପାରିବେ। ଜୀବୋଦୟ ଫାଉଣ୍ଡେସନର ଟ୍ରଷ୍ଟି ଦେବକୀ ବେହେରା ଦାସଙ୍କର ତତ୍ତ୍ୱାବଧାନରେ ଅନ୍ୟ ସଦସ୍ୟ ଏବଂ ସଦସ୍ୟାଙ୍କ ସହାୟତାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି।